ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନାଞ୍ଚଳ ମହୁଲଡିଆ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଘୁଲୁଘୁଳିଆ ଗ୍ରାମ ନିକଟରେ ଶାଳ ଚୌକାଠ ବୋଝେଇ ବୋଲେରୋ ଜବତ। ସୋମବାର ଭୋର ପ୍ରାୟ 3ଟା 30 ସମୟରେ 50 ଖଣ୍ଡ ଶାଳ ଚୌକାଠ ମହୁଲଡିଆ ଗ୍ରାମର ନୂଆ ସାହିରୁ ଲୋଡ୍ କରି ଆସୁଥିବା ସମୟରେ ଘୁଲୁଘୁଳିଆ ନିକଟରେ ବନ ବିଭାଗ ଅତର୍କିତ ଚଢ଼ାଉ କରିଥିଲା। ବନ ବିଭାଗ ଦ୍ୱାରା ଚଢ଼ାଉ ସମୟରେ 50ଟି ଶାଳ ଚୌକାଠ ସହିତ ବୋଲେରୋ ଗାଡ଼ି ଓ ଜଣେ ଆସାମୀ ଗିରଫ ହୋଇଥିବା ବେଳେ ଜଣେ ଆସାମୀ ଖସିଯିବାକୁ ସମର୍ଥ ହୋଇଛି। କୌଣସି ସୂତ୍ରରୁ ଖବର ପାଇ ସାତକୋଶିଆ ଓ ଠାକୁରମୁଣ୍ଡା ବନାଞ୍ଚଳ କର୍ମଚାରୀଙ୍କ ମିଳିତ ଚଢ଼ାଉରେ ଗାଡ଼ି ଛାଡ଼ି ଜଣେ କାଠଚୋର ଖସି ଯାଇଥିଲେ ମଧ୍ୟ ଜଣଙ୍କୁ କାବୁ କରିବାରେ ସମର୍ଥ ହୋଇଥିଲେ କର୍ମଚାରୀ। ବୋଲେରୋକୁ ସୁରକ୍ଷା ପ୍ରଦାନ କରୁଥିବା ଗୋଟିଏ ଗାଡ଼ି ବନ ବିଭାଗକୁ ଚକମା ଦେଇ ଖସିଯାଇଛି। ଜବତ ହୋଇଥିବା ଚୌକାଠ 23.02 ସିଫ୍ଟ ଓ ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ସୂଚନା ମିଳିଛି। ଆସାମୀ ଏସ୍କେ ସାହିଦ କେଉଁଝର ଜିଲ୍ଲା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ସାନ୍ତରାପୁର ଗ୍ରାମର ବୋଲି ଜଣାପଡ଼ିଛି। ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର କୁମାର ମହାନ୍ତଙ୍କ ନେତୃତ୍ୱରେ ବନପାଳ ଗିରିଜା ନନ୍ଦନ ଦଳେଇ, ବିଶ୍ୱଜିତ ମହନ୍ତ, ବିଜୟ କୁମାର ମହନ୍ତ, ତପନ କୁମାର ମହନ୍ତ, ବନରକ୍ଷୀ ସତନ କୁମାର ମହନ୍ତ, ମନୋଜ କୁମାର ବେହେରା ଏବଂ ବନ ସୁରକ୍ଷା କର୍ମଚାରୀ ଚଢ଼ାଉରେ ସାମିଲ ହୋଇଥିଲେ। ଆସାମୀକୁ କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଜାରି ରଖିବାର ଜଣାପଡ଼ିଛି। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ।